Friends, good morning. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସକାଳ ଟାଇମ୍ ହେଇଛି 6ଟା। ତ ଏବେ ସକାଳ ଟାଇମ୍ ହେଇଛି 6ଟା ହେଇଛି। ପିଲାମାନେ ସ୍କୁଲ ବାହାରିକି ଛକରେ ଛିଡ଼ା ହେଇଛନ୍ତି, ବୋଉ ନେଇକି ଯାଇଛନ୍ତି। ଦେଖା ହେଉନି, ଲାଇଟ୍ ପଡ଼ୁଛି। ତ ଛିଡ଼ା ହେଇଛନ୍ତି। ଆଉ ଆଜି ଆମର ହେଉଛି ଅରାନ୍ଧିଆ ଚୁଲି ପୂଜା। ତ ଚୁଲି ପୂଜା କେମିତି କ'ଣ ହୁଏ, ଆପଣଙ୍କର ଯଦି ସେପଟରେ ହୁଏ ମୋତେ ତାହେଲେ କହିବେ, ଯଦି ନ ହୁଏ ତାହେଲେ ଦେଖିବେ। ତ କେମିତି ଲାଗିଲା କହିବେ। ଆମର ସ୍ୱତନ୍ତ୍ର ଚୁନା ମାନେ ଚାଉଳ ପଡ଼ିଛି, ପିଠଉ ବଟା ହେଇକି ନାଗ ନାଗୁଣୀ ଘୋଡ଼ା ହେବେ ଆଉ ଚୁଲି ପୂଜା ହେବ। ତ ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ହଁ, ପ୍ଲିଜ୍ ବିନ୍ଦି ଲଗେଇନି, ଇଗ୍ନୋର କରିବେ, କାହିଁକିନା ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଲାଇଟ୍ ଦେଇକି ଯଦି ବିନ୍ଦି ଫିନ୍ଦି ଲଗେଇବି ତ ଲକି ବାବା ଉଠିଯିବ। ମୋତେ ଫାଷ୍ଟ ଠାକୁର ପୂଜା ସାରିବାର ଅଛି, ନହେଲେ ସେ କାମ କରେଇଦେବନି। ତ ସେଥିପାଇଁ ମୁଁ ଫାଷ୍ଟ ଠାକୁର ପୂଜା ସାରି ତାପରେ ଯାଇ ଲାଇଟ୍ ଦେଇ ବିନ୍ଦି ଫିନ୍ଦି ଲଗେଇବି, ତ ସେ ଉଠିଗଲେ ଚଳିବ। ସେଥିପାଇଁ ମୁଁ ଆଗେ ପୂଜା କରିଦେବି, ତାପରେ ଚୁଲି ପୂଜାରେ କ'ଣ କ'ଣ ସବୁ ଲାଗିବ, କେମିତି କ'ଣ ହେବ, ତ ମୁଁ ଆପଣଙ୍କୁ ଆଜି ଦେଖେଇବି ସେଇ ଭିଡ଼ିଓଟି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କରିଦେବା।
ତ ସକାଳୁ ସକାଳୁ ବୋଉ ଆଣି ଏଇସବୁ ଫୁଲ ରଖିଛନ୍ତି, କଳମ ନଟି ଗୋଟେ, ଆଉ ତାପରେ ହେଉଛି ନନଙ୍ଗଳିଆ ଫୁଲ, ଏଟା କ'ଣ କେନ୍ଦୁଡ଼ି ଫୁଲ ଆଉ କଇଁ ଫୁଲ, ତ କଖାରୁ ପତ୍ର, କେନ୍ଦୁଡ଼ି ଡାଳ ସବୁ ଏଗୁଡ଼ା ପୂଜାରେ ଲାଗିବ। ବୋଉ ଯାଇକି ସକାଳୁ ସବୁ କେଉଁଠୁ ଖୋଜିକି ଆଣିକି ଥୋଇଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ବଟ୍ ଏତିକି ଜିନିଷ ଚୁଲି ପୂଜାରେ ନିହାତି ମାନେ ନିହାତି ମାନେ ନିହାତି ଦରକାର। ହଁ, କଷି ଜହ୍ନି ଗୋଟାଏ। ତ ଏତିକି ଜିନିଷ ଚୁଲି ପୂଜାରେ।
Oreo biscuit. ମୁଁ କହୁଥିଲି ମୁଁ ଲାଇଟ୍ ଦେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ମାନେ ଲକି ବାବା ଉଠିବ ଫାଇନାଲ୍। ତାପରେ ଠାକୁର ପୂଜା ସାରିକି ଆସି କୁଣ୍ଡେଇବୁ ତ ଭଲ। ଯାଉଛି ତାକୁ ଖୁଏଇଦେବି। ମୁଣ୍ଡ ତ ବିନ୍ଧୁଛି ଗୋଟେ ସାଇଡ଼୍, ଦେହ ଟୋଟାଲି ଭଲ ନାହିଁ। କିଚ ଖାଉଛ ତମେ? କିଚ ଖାଉଛ? ଏ ଗୁନୁରୁ ବାବା କିଚ ଖାଉଛି? ଆମ ଆମ ଆ ଆ ଆ ଆ ଆ। ଆ ଆ ଆ। ଜେନି ଜେନି ଗୁଲୁ ବାବା ଜେନି ଆ ଜନ୍ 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 ଆ ଜନ୍ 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 ଆମ୍ ଜନ୍ ଜନ୍ ଆ। ଇହି ଛି ଗଗ। ଖାଉଛି କିଚ ଆଉ ଖାଇ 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 ଖାଇ। ମୋବାଇଲ ଦେଖିବ ବୋଲି କେଡ଼େ ଛୁଆଟେ ଚୁଚୁ ଚୁଚୁ ରେ।
ଗଙ୍ଗା ପାଣି ଟିକେ, ଏଇଟା କ'ଣ ଗଙ୍ଗା ପାଣି ଛିଞ୍ଚି ଦେ। ଫୁଲ ଗୋଟେ ଅଛି ନା, ଫୁଲ ଗୋଟେ ଆଣିକି ଛିଞ୍ଚି ଛିଞ୍ଚି ଦେଇକି ଟିକେ ରଖିଦେ, ଚୁଲିରେ ଛିଞ୍ଚିବି।
ଓ।
ଚାଉଳ ବାଟି।
ରହିଥା, ମୁଁ ଫୁଲ ଗନ୍ଧା ପାଣି ଦେହରୁ ଫୁଲ ଛିଞ୍ଚା ହବ। ମୋ ହାତ ପାଉନି ଫୁଲକୁ। ତ ଫୁଲରେ ଗଙ୍ଗା ଗନ୍ଧା ପାଣି ବୁଡ଼େଇକି ଘର ସାରା ଛିଞ୍ଚିବା ଚାଲନ୍ତୁ। ତ ବୋଉ ସେଇ ଭିତରେ ଚାଉଳ ବାଟି ଦେଇଥିବେ। ନା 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 ନା, ଚୁଚୁଲି ଚୁଲି ଲୋ ଚୁଲି ଚୁଲି। ଏ ହଳଦୀ ନେଇଯିବ ଏଖିନି ପୁଣି। ଆ।
ସେ ରଖିଦେ।
ଦିଅ ଦିଅ। ଆ ତୁତୁଲି ତୁତୁଲି ଆ ବା ଦେଖନି, ସାପ ବନା ହବ, ଦେଖିଥାନ୍ତା ଭାଇ ଥିନେ। ମାଲୋ।
ଯା ଯା। ନା ରେ ନା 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 ରେ ନା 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 ନା। ଏଇ ବାବା, ପଳେଇଆ। ସଜାଡ଼ିକି ଆଣିକି ଏଠି ଥୋଉଛନ୍ତି ରୋଷେଇ ଜିନିଷ ସବୁ। ଏପଟେ ସବୁ ପିଠଉ ଫିଠଉ ବାଟିକି ଥୁଆ ସରିଲାଣି। ଚାଲନ୍ତୁ ଯିବା, ଦେଖିବା ବୋଉ କେଉଁଠି କ'ଣ କରୁଛନ୍ତି। ହେଲା ଚାଚା, ଉଠିଲ ଭାଙ୍ଗିଦବ ର, ଚୁଲି ସଜ ହଉଛି। ହାଉଆ।
ନାଗ ନାଗୁଣୀ ଗୋଟେ ଦିଟା ଭୋଗ ଦିଆଯିବ।
ପଳେଆ ପଳେଆ ହାଉଆ, ଏ ଚୁଲି ସଜ ହଉଛି ରେ। ଚିତା ଚୈତନ ହଉଛି, ଛିନ୍ଦୁର ଟୁପେ ନାଉଛି, ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି, ଦୁଦୁ ଭାତ ଖାଉଛି। କଣ ପାଇଁ ଡାକୁଛୁ? ଜାଣି ବାବାକୁ ଟାଣି ଟାଣିକି ନେଇ ଆସିବି ଗୁଡ଼ୁକୁ। ଯା ବାବା, ବାବା, ଏ ଏ ଏ ଏ, ଯା। ଏଇ ଏଇ, ଭାତ ଏତେ ପ୍ରିୟ ନା ତୋର? ସିନ୍ଦୁର ଲଗା ହବ ଆମର, ସଜ ହବ ଚୁଲି। ତୁ ଦେଖି ଦେଖି ଏଥର ଭାଇ ଫାଇ ଦେଖିପାରିଲେନି, ତୁ ଦେଖି ଦେଖି।
ଦେଖି ନାହାନ୍ତି, ମୁଁ ତ ମନ୍ତ୍ର ହଉନି ତାଙ୍କର ତ, ମୁଁ ତ ଘୋଡ଼ା ହେଇନାହିଁ ଆଉ।
ଛୋଟିଆଟେ ପୁଅ ହେଇଥିଲା, ଘୋଡ଼ା ହେଇଥିଲା, ଆଉ ଘୋଡ଼ା ହେଇଥିଲା।
କେତେଟା ଜିନିଷ ଦେଖେ।
ଏଇ ନାଗ ନାଗୁଣୀ ଘୋଡ଼ା ହେଲେ। ଆମର ଚୁଲି ଭିତରେ ରୁହନ୍ତି।
ଚୁଲି ଭିତରେ?
ହଁ, ଆମର ଦି ଟାଇମ୍ ରନ୍ଧା ବନ୍ଦ ଯେ ଚୁଲି ଭିତରେ ପୂଜା ହୁଅନ୍ତି।
ଅଲଗା ଅଲଗା ରହିଏର, ଯୋଡ଼ିକି ରହିଏନି। ସେ କ'ଣ?
ଚାପିଡ଼ି ନାଗ, ସେ ନାଗୁଣୀ ତା ପେଟ କଥା ରହିବ।
ପେଡ଼ି।
ତା ଛୁଆ ଅଣ୍ଡା।
ଏଟା ତା ଅଣ୍ଡା। ଦେଖ, ଯେ ସବୁ ଦେଖିନ ଶିଖ ସବୁ।
ଅଣ୍ଡା।
ନାଗୁଣୀ ପାଖରେ ଅଣ୍ଡା ରହିଲା, ନାଗ ପାଖରେ ଖାଲି ପେଡ଼ି ରହିବ।
ନା, ଖାଲି ନାଗ।
ପେଡ଼ି ଫେଡ଼ି କିଛି ରହିବନି। ସେଟା କ'ଣ କରିବ? ଆଉ କ'ଣ ଢାଙ୍କୁଡ଼ା ହବ? ତମକୁ କିଏ ଶିଖେଇଥିଲା ଏଇନା?
ମୋ ଶାଶୁ। ମୁଁ ଶିଖିଥିଲି ନା, ମୁଁ ଜାଣିଥିଲି।
କଳା ବିଛଉନ। ଟିକେ ରଖିଦିଅ, ଯାଇ ହବନି।
ବଡ଼ ତାଟିଆରେ ନାଇଁ ଦେ।
ଗୋଟେ ତାଟିଆ ମାଟିଆ ରଖିଦିଅ।
ଶଙ୍ଖଟା ଆଣିଛୁ ନା? ଚୁଲି ଭିତରେ ପା ରଖନ୍ତି। ଚୁଲି ପାଖରେ ରଖିଛି, ଆଉ ଚୁଲି ଭିତରେ କରିମି, ଚୁଲି ଭିତରେ ଗଳିବ ନା କଣ? ଆମର ଚୁଲି ମୁହଁର ହୁଏ। ଦେଖା ବାବା। ହଁ ବାବା, ରୁହ ବାବା। ଓ ଓ ରହିଥା ଟିକେ, ରହିଥା। ଓ।
ବୋଉ ହାକୁ କରୁଛି, ତୁ ଦେଖି ଦେଖି ନା।
ହାତ ଫୁଲ ମୂଲ କାଢ।
ତ ସରିଲା ପୂଜା, ଦେଖିପାରୁଥିବେ। ଭୋଗ ବୋଉ ଲଗେଇଛନ୍ତି, ଖିଚୁଡ଼ି ଭୋଗ କରିଥିଲେ, ଭୋଗ ଭାତ ଯେଉଁ କାଲି ରନ୍ଧା ହେଇଥିଲା। ଆଉ ଏଠି ହେଲା ପଞ୍ଚାମୃତ ଭୋଗ। ବାବା ରହ। ତ ଆମର ସରିଲା ପୂଜା, ଏବେ ଯିବା ବୋଉ ପୂଜା କରିବେ ଖୁଡ଼ି ଘର। ତ ଚାଲନ୍ତୁ ଦେଖିବା ସେଠି କେରମ ପୂଜା ହେଉଛି।
ଭଲ।
କାହିଁକି ଉଦା ହଉଛୁ ସକାଳଟାର? ଏଟା ଆମ ରୋଷେଇ ଚୁଲି। ଓହୋ ହୋ, ଏ ଟୁଙ୍ଗୁ ଟୁଙ୍ଗୁରୁ ରେ ବାବା, ଯା ଡାକିବୁ, ଯା ଯା ଡାକିବୁ ବାବାକୁ, ନମ କରିବ, ଯା ଡାକିବୁ। ହଉ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ଫୁଲ ସଇଲା ଏଠି ପୂଜା ଆମର। ଏବେ ଚାଲ ଖୁଡ଼ି ଘରକୁ। ଟିଙ୍ଗିରି ଟିଙ୍ଗିରି ରେ, ଡିଙ୍ଗିରି ଡିଙ୍ଗିରି ରେ, ଟିଙ୍ଗିରି ଟିଙ୍ଗିରି ରେ, ଡିଙ୍ଗିରି ଡିଙ୍ଗିରି ରେ, ଆମ ଖୁଡ଼ି ଘର ଚୁଲି। ଆମ ଖୁଡ଼ି ଘର ଚୁଲି। ଉଲୁ ଉଲୁ ପକାଦିନୁ ପକାନ୍ତି ହୁଳହୁଳି। ହେ ଜିଭ କାଢିଲା ହୁଳହୁଳି ପକେଇବା ବୋଲି। ହେଲେ କେହି ଟିକେ ପାଣି ପାଇବ, ଉଳୁ ଉଳୁ କରିଦବ। ଏଇ ହଁ ହଁ ହଁ, ସବୁ ନ ଉଠେଇଦବ ଲୋ। ଏଇ ଯା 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 ଯା, ସିଆଡ଼େ ଯା। କିସ କିସ ଏଠି ହାକୁ ହଉଛି ଦେଖ। କଇଁ ଫୁଲ ପରା ଦାଦା ଆଣିଥିଲେ କାଇଁ?
ଖାଇବା ଭୋଗ ଭାତ, ଶାଗ ଭଜା, ଘାଣ୍ଟ ଆଉ ଉଲ ଖଟା ପାଣି। ତ ଏତିକି ହେଇଥିଲା ଅରାନ୍ଧିଆରେ। ତ ଚାଲନ୍ତୁ ତାକୁ ଦେଇ ଆସିବା ଏଠି ଖୁଡ଼ିଙ୍କ ଘରେ। ତ ଆଉ ଜଣେ ଖୁଡ଼ି ହେବେ, ତାଙ୍କ ଘରେ ଦେଇ ଆସିବା ଚାଲନ୍ତୁ।
ରଖିଦେଇକି ଦିଅ। ହାତ ମାରନା, ମାମା ଦବ, ରହିଥା। କାଇଁ ଲୋ କୁଇ, କାଇଁ ଲୋ କୁଇ? ମଟର ଜାଣିଛୁ ହେଟା କୁଳି ବୋଲି? ହଁ, ଆଉ ଗୋଟେ କେରମ କୁଲୁରି କୁଲୁରି ଯାଉଛି। ଦେଇଦବ ଟିକେ, ଯାଇ ଦେଇ ଆସେ। ହଁ। ପଡ଼ିଥିଲି, ଦେହଟା ଟୋଟାଲି ବି ଭଲ ହେଉନି। ଆଉ ବୋଉ ଆଉ ଆମ ଦେଇ ଯାଇଛନ୍ତି ତାଙ୍କ ଘରକୁ, ମାନେ ଦେଇ ଘରକୁ ବୋଉ ଯାଇଛନ୍ତି ଆଉ ଝିଅ ଯାଇଛି, ତା ମା ବି ଯାଇଛି। ତ ମୁଁ ଟିକେ ଶୋଇଯାଇଥିଲି। ଏଠି ଜଣେ ଖୁଡ଼ି ହେବେ, କ'ଣ ଆଣିକି ଦେଇକି ଯାଇଛନ୍ତି ଦେଖନ୍ତୁ। ମାନେ ଏଠି କାହାର ବି ଏତେ ଚିନ୍ତା ହେଲାନି ଛୋଟ ପିଲାଙ୍କ ପାଇଁ, ଅରାନ୍ଧିଆ ଯେହେତୁ। ତ ସେ ଖୁଡ଼ି ଭାତ ଆଉ ଡାଲମା, ଭଜା ସବୁ ଆଣିକିନା ଥୋଇ ଦେଇକି ଯାଇଛନ୍ତି। ତ ମାନେ ଏମିତି ଲୋକ ବହୁତ କମ୍ ମିଳନ୍ତି ନା, କାହିଁକିନା ଏଇଠି ବି ଆହୁରି ବି ଅଲଗା ଘର ଥିଲା, ବଟ୍ ମାନେ କେହି କହିଲେନି ବି ଥରେ। କିନ୍ତୁ ସିଏ ତାଙ୍କୁ ଏତେ ବି ମନା କଲା ପରେ ସେ ଆଣିକିନା ଦେଇ ଦେଇକି ଯାଇଛନ୍ତି, ନାଇଁ ତୁ ଖୋଇଦେବୁ ପିଲାଙ୍କୁ ଆଉ ପିଲାଙ୍କୁ ଥଣ୍ଡା ହେଇଯିବ। ତ ଚାଲନ୍ତୁ, ମୁଁ ବାସନ ଗୁଡ଼ା କିଛି ଧୋଇନି, ତ ମୋ ଦେହ ତ ଜମାରୁ ବି ଭଲ ହେଉନି। ଦେଖିବା କାଲିକି ଯଦି ହେବ ଟିକେ ମେଡ଼ିକାଲ ଯିବି। ଉପାସ ଗୁଡ଼ା ବାର ବାର ଯେ ଉପାସ ସବୁ ପଳେଇଲା, ତାପରେ ଆଉ ଦେହ ଟୋଟାଲି ବି ଭଲ ହେଉନି। ତ ଚାଲନ୍ତୁ, ମୁଁ ଟିକେ ବାସନ ଫାସନ ଟିକେ ଧୋଇ ଆଣେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଘର ଫର ଟିକେ ଝାଡ଼ୁ କରିବି, ଯେହେତୁ କେହି ନାହାନ୍ତି। ତ ମୁଁ ଫାଷ୍ଟ ଧୋଇ ଆଣେ, ଧରିକି ଛିଡ଼ା ହେଇଛି, ତ ମୁଁ ଧୋଇ ଦେଇକି ଆସୁଛି, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।